ଯାଜପୁର ଜିଲ୍ଲା ମଧୁପୁରର ପୂର୍ବତନ ମହାରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ନାମରେ ଏକ ଟ୍ରଷ୍ଟ ଗଠନ କରାଯାଇଛି। ମଧୁପୁରର ରାଣୀ ଅପର୍ଣ୍ଣା ଧୀର ସିଂ ଅଧ୍ୟକ୍ଷତାରେ ଏହି ଟ୍ରଷ୍ଟ ଗଠନ କରାଯାଇଛି। ଏହି ଟ୍ରଷ୍ଟରେ ରାଣୀ ଅପର୍ଣ୍ଣା ଧୀର ସିଂ ଟ୍ରଷ୍ଟ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଥିବାବେଳେ ଟ୍ରଷ୍ଟି ଭାବରେ ଶିବପ୍ରସାଦ ଜେନା ଏବଂ ବିନୋଦ ବିହାରୀ ପରିଡ଼ା ଟ୍ରଷ୍ଟର ଭାର ସମ୍ଭାଳୁଛନ୍ତି। ସେହିପରି ଭାବରେ ପରିଚାଳିକା ମେମ୍ବର ଭାବେ ବିଜୟ କୁମାର ସାମଲ, ଶ୍ୟାମସୁନ୍ଦର ସାହୁ, ସୁଶୀଲ ଦୋରା ଏବଂ ସନ୍ତୋଷ କୁମାର ଭୂୟାଁ ଅଛନ୍ତି। ଏନେଇ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମହାରାଜା ନାରାୟଣ ଚନ୍ଦ୍ରଙ୍କ ସେବକ ଖଜୁରୀ ମହାନ୍ତି ମହାରାଜା ନାରାୟଣ ଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିଥିବା ବେଳେ ଦିୱାନ ଜଗନ୍ନାଥ ବଳ ଉପସ୍ଥିତ ଥିଲେ। ସେହିପରି ଭାବେ ମଧୁପୁର ଇଷ୍ଟେଟ୍ର କ୍ଷତ୍ରିୟ ଭାଇମାନେ ମଧ୍ୟ ଉକ୍ତ ସଭାରେ ଯୋଗଦାନ କରିବା ସହିତ ଫୁଲମାଳ ଅର୍ପଣ କରିଥିଲେ। ତେବେ ଆଗାମୀ ବର୍ଷ ପାଇଁ ଉକ୍ତ ଟ୍ରଷ୍ଟର ଅନେକ ଲକ୍ଷ୍ୟ ରହିଥିବା ନେଇ ରାଣୀ ଅପର୍ଣ୍ଣା ଦେବୀ ସୂଚନା ପ୍ରଦାନ କରିଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।